ଗଡ଼ିଲା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ରଥ। ରାଜ୍ୟର ସବୁ ଗାଁ ୱାର୍ଡରେ ବୁଲିବ ରଥ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ଉପକାରିତା ଏବଂ ସୁବିଧା ବାବଦରେ ସଚେତନ କରାଇବ। ତେବେ ସଚିବାଳୟରେ ବିଏସ୍କେୱାଇ ରଥ କାର୍ଯ୍ୟକ୍ରମର ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। ପ୍ରଥମ ପର୍ଯ୍ୟାୟରେ ରାଜ୍ୟର ବିଭିନ୍ନ ସ୍ଥାନରେ ଗଡ଼ିଛି 10ଟି ରଥ। ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି, ରଥ ଗଡ଼ିବାର ମାସକ ଭିତରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଉପକୃତ ହୋଇସାରିଲେଣି 45 ଲକ୍ଷ ହିତାଧିକାରୀ।
ସୁସ୍ଥ ଓଡ଼ିଶା, ସୁଖୀ ଓଡ଼ିଶା। ରାଜ୍ୟର 4.5 କୋଟି ଲୋକଙ୍କ ପାଇଁ ମାଗଣା ସରକାରୀ ସ୍ୱାସ୍ଥ୍ୟସେବା ସୁବିଧା। 8500 ସରକାରୀ ସ୍ୱାସ୍ଥ୍ୟକେନ୍ଦ୍ର ଜରିଆରେ ଯୋଗାଇ ଦିଆଯିବ ମାଗଣା ସ୍ୱାସ୍ଥ୍ୟସେବା। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ଏଭଳି ତଥ୍ୟ ସମ୍ବଳିତ ପ୍ରଚାର ରଥ ଗଡ଼ିଛି 10ଟି ଜିଲ୍ଲାକୁ। ସଚିବାଳୟରେ ବିଏସ୍କେୱାଇର ଏହି ପ୍ରଚାର ରଥର ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହି ରଥ ଗାଁ ଗାଁ ବୁଲି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ବାବଦରେ ଲୋକଙ୍କୁ ଅବଗତ କରାଇବ। ଏ ଯୋଜନାରେ ପ୍ରତି ପରିବାରକୁ ବାର୍ଷିକ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସ୍ୱାସ୍ଥ୍ୟସେବା ଯୋଗାଇ ଦେବେ ରାଜ୍ୟ ସରକାର। ପରିବାର ସହିତ ମହିଳା ସଦସ୍ୟଙ୍କୁ ବାର୍ଷିକ 7 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟସେବା ଭରସା ମିଳିବ। ସାଧାରଣ ଲୋକମାନେ ଏହି ଯୋଜନାରୁ କିପରି ସୁଫଳ ପାଇବେ, ପ୍ରଚାର ରଥ ଜରିଆରେ ସେ ତଥ୍ୟ ଲୋକଙ୍କ ପାଖରେ ପହଞ୍ଚିବ। ପ୍ରତି ଜିଲ୍ଲାରେ ଗଡ଼ିବ ଗୋଟିଏ ଲେଖାଏଁ ରଥ।
Delighted that today we have launched this program spreading the message to the people about all the health initiatives our government has taken.
Ayushman ଭାରତକୁ ନା କହିବା ପରେ ନିଜସ୍ୱ ପାଣ୍ଠିରେ ରାଜ୍ୟ ସରକାର ଆରମ୍ଭ କରିଛନ୍ତି ଏ ବୃହତ ଲୋକାଭିମୁଖୀ ଯୋଜନା। ଯୋଜନାକୁ ସଫଳ ଭାବେ କାର୍ଯ୍ୟକାରୀ କରିବା ପାଇଁ ପ୍ରଚାର ପ୍ରସାରକୁ ଜୋରଦାର କରିଛନ୍ତି ରାଜ୍ୟ ସରକାର। ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତାପ ଜେନା କହିଛନ୍ତି, ପ୍ରଚାର ରଥ ପ୍ରତି ଗାଁ ଓ ୱାର୍ଡରେ ପହଞ୍ଚି ଲୋକଙ୍କୁ ସଚେତନ କରାଇବ। ଅଗଷ୍ଟ 15ରୁ ଆରମ୍ଭ ହୋଇଥିବା ଏହି ଯୋଜନାରେ ଏପର୍ଯ୍ୟନ୍ତ 45 ଲକ୍ଷରୁ ଅଧିକ ହିତାଧିକାରୀ ସାମିଲ ହୋଇଥିବା ସୂଚନା ଦେଇଛନ୍ତି ମନ୍ତ୍ରୀ।
କାରାଭାନ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଶୁଭ ଆରମ୍ଭ ହେଇଛି। ଏ କାରାଭାନ ପ୍ରତ୍ୟେକ ଜିଲ୍ଲାର ପ୍ରତ୍ୟେକ ଗାଁରେ ଯାଇକି ପହଞ୍ଚିବ ଏବଂ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ସମ୍ପର୍କରେ ଜନସାଧାରଣଙ୍କୁ ସଚେତନ କରାଇବ। 45 ଲକ୍ଷ ବେନିଫିସିଆରୀ ଏ ପ୍ରଥମ ଗୋଟିଏ ମାସ ଭିତରେ ବେନିଫିଟ୍ ପାଇଛନ୍ତି। ସବୁ ଜିଲ୍ଲାକୁ ଗୋଟେ ଗୋଟେ ରଥ ଯିବ।
ପ୍ରଚାର ରଥ ଶୁଭାରମ୍ଭ ଅବସରରେ ସଚେତନ ଧର୍ମୀ ମନୋରଞ୍ଜନ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଭୁବନେଶ୍ୱରରୁ ଥବିର ସାମଲଙ୍କ ସହ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।